ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଟୋଷ୍ଟ, ଯେଉଁଟାକି ଆପଣ ଇଜିଲି ଘରେ ବନେଇ ପାରିବେ। ଏଇଟା ଆପଣ ବ୍ରେକଫାଷ୍ଟରେ କିମ୍ବା ଇଭିନିଂରେ ମଧ୍ୟ ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2ଟା ବ୍ରେଡ଼୍, 2ଟା ଅଣ୍ଡା, କିଛି ପିଆଜ, ଧନିଆ ପତ୍ର ଆଉ ଟମାଟୋକୁ ମୁଁ କାଟିକି ନେଇଛି। ଗୋଟେ ଜାଗାରେ ମୁଁ 2 ଚାମଚ ପାଣି ନେଉଛି, ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରୁଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ନେଇଥିବା 2ଟା ଯାକ ଅଣ୍ଡାକୁ ମୁଁ ଏବେ ଲୁଣ ପାଣିରେ ଆଡ଼୍ କରୁଛି। ଆମେ ତାକୁ ଭଲସେ ଫୋକ୍ ସାହାଯ୍ୟରେ ମିକ୍ସ କରିଦେବା। ସେଥିରେ କାଟି ରଖିଥିବା ପିଆଜ, ଧନିଆ ପତ୍ର ଓ ଟମାଟୋ ଆଡ଼୍ କରୁଛି। କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେଉଛି। ଏଇ ରେସିପିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ଇଜିଲି ବି ହେଇଯାଇଥାଏ। ୟାର ପ୍ରିପାରେସନ୍ ବି ବହୁତ କମ୍ ସମୟରେ ହେଇଯାଏ। ଏବେ ଆମେ ଟୋଷ୍ଟ ବନେଇବା ଷ୍ଟାର୍ଟ କରିବା। ଆମେ ଗୋଟେ କଡ଼େଇ ଗରମ କରିବା, ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ବ୍ରେଡ଼୍ ଆଡ଼୍ କରିବା। ବ୍ରେଡ଼୍ର ଦୁଇ ପଟ ସାଇଡ଼୍କୁ ହାଲକା ଫ୍ରାଏ କରିବା। ବ୍ରେଡ଼୍ର ଉପର ପଟେ ଆମେ ଏଗ୍ ମିକ୍ସଚର୍କୁ ଆଡ଼୍ କରିବା। ଏବେ ଆମେ ଆର ପଟ ସାଇଡ଼୍କୁ ଲଉଟେଇବା। ଆର ପଟ ସାଇଡ଼୍ରେ ଆମେ ଏଗ୍ ମିକ୍ସଚର୍ ତକ ଆଡ଼୍ କରିବା। ଏମିତି ଚଟପଟା ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ତେଲ ଦେବା। ଦୁଇ ପଟ ସାଇଡ଼୍କୁ ଆମେ ଲୋ ଫ୍ଲେମ୍ରେ ଭଲସେ ଫ୍ରାଏ କରିବା। ଏଗ୍ ଟୋଷ୍ଟ ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ଆମେ ଆଉ ଗୋଟେ ବ୍ରେଡ଼୍କୁ ମଧ୍ୟ ଟୋଷ୍ଟ କରିବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ଏଗ୍ ଟୋଷ୍ଟ ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲାଣି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। Thank you.